ସେ କଣ ରେପ୍ କରିଥିଲା ନା ଚୋରା କରିଥିଲା ନା କାକା ଧରିକି ପଳାଉଥିଲା? ଆମେ କିଛି ବୁଝିବୁ ନାହିଁ।
ନ୍ୟାୟ ଦିଆଯାଉ, ଆମକୁ ନ୍ୟାୟ ଦିଆ।
ନ୍ୟାୟ ଦିଆ, ଆମର ନ୍ୟାୟ ଦରକାର।
ଘରୁ ଜଣେ ଯୁବକଙ୍କୁ ଉଠାଇ ଆଣି ଥାନାରେ ତାଙ୍କୁ ଥାର୍ଡ଼ ଡିଗ୍ରୀ କରାଯାଇଥିବା ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷମାନେ ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଉତ୍ତରପୁଷି ଗ୍ରାମରେ ଦୀର୍ଘ ଦିନ ହେଲା ଜମିଜମା ଭାଗବଣ୍ଟାକୁ ନେଇ ଗ୍ରାମର ଶରତ ଚନ୍ଦ୍ର ଗିରିଙ୍କ ସହ ତାଙ୍କ ବଡ଼ ବାପାଙ୍କ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଏ ବାବଦକୁ ନେଇ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ତାଙ୍କ ବଡ଼ ବାପାଙ୍କ ଅଭିଯୋଗ କ୍ରମେ ରରୁଆଁ ପୁଲିସ ଗତ 22 ତାରିଖ ଦିନ ଶରତ ଚନ୍ଦ୍ର ଗିରିଙ୍କୁ ଘରୁ ଉଠାଇ ଆଣି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିବା ସହ ଥାନା ଭିତରେ ପ୍ରବଳ ମାଡ଼ ମାରିଥିଲେ। ତେଣୁ ଶରତ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେଠାରେ ଅତି ଗୁରୁତର ହେବାରୁ ପୁଣି କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯାହାକୁ ନେଇ ଗାଁ ଲୋକମାନେ ଉତ୍ତେଜିତ ହେବା ସହିତ ନ୍ୟାୟ ପ୍ରଦାନ କରିବା ଦାବିରେ ରରୁଆଁ ଥାନା ଘେରାଉ କରିବା ସହିତ ରରୁଆଁ ଖିଚିଂ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସେପଟେ ଥାନା ଭିତରେ ମାଡ଼ ମରାଯାଇଥିବାର ଅଭିଯୋଗ ହେବା ପରେ ମୟୁରଭଞ୍ଜ ଏସ୍ପି ରରୁଆଁ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ରାତାରାତି ବାରିପଦା ସାଇବର ଥାନାକୁ ବଦଳି କରିଛନ୍ତି।
ସେ କଣ ରେପ୍ କରିଥିଲା ନା ଚୋରା କରିଥିଲା ନା କାକା ଧରିକି ପଳାଉଥିଲା? ଆମେ କିଛି ବୁଝିବୁ ନାହିଁ।
ନ୍ୟାୟ ଦିଆଯାଉ, ଆମକୁ ନ୍ୟାୟ ଦିଆ।
ନ୍ୟାୟ ଦିଆ, ଆମର ନ୍ୟାୟ ଦରକାର।
ପୁଲିସ ଚାକିରି କରୁଛି ନ୍ୟାୟ ବିଚାର କରିବା ପାଇଁ ନା ଘରେ ଯାଇକରି ପିଟିବା ପାଇଁ?
ଆମେ ସମସ୍ତଙ୍କର
ତାଙ୍କୁ ଡକାଯାଉ, ବଳରେ ସେମାନେ ଆଣିଥିଲୁ ଆଉ ବୁଲେ ବୁଲେ କେବେ ପିଟାଗଲା।
ତାକୁ ଅଣାଯାଉ। ତାକୁ ସୁଦ୍ଧା ତାକୁ କିଛି ନାହିଁ, ରିସର୍ଚ୍ଚ କରାର ନାହିଁ। ବର୍ତ୍ତମାନ ତା ଚୋରକୁ ଧରାଯାଉ ନାହିଁ।
ଝିଅ 16 ବର୍ଷର ଝିଅ ଗୋଟେ ରେପ୍ ହେଇଛି ରିସେଣ୍ଟ 3 ମାସ ହବ କି 2 ମାସ ହବ। ସେ ଝିଅର କେସ୍ ଏଠି ହେଇପାରିଲାନି। ସେ ଗୋଟେ ବୁଢା ଲୋକ, ଦରିଦ୍ର ଲୋକ ଯିବ ସେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।